ସ୍ଥାୟୀ ନିଯୁକ୍ତି ଦାବିରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗରେ 2008 ମସିହାଠାରୁ ମନରେଗା କାର୍ଯ୍ୟ କରୁଥିବା ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳାହାଣ୍ଡି ଗାଁ ସାଥୀ ସଂଘ ତରଫରୁ ଧାରଣା ସହିତ 6 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀ ଅଭିମନ୍ୟୁ ବେଶ୍ରାଙ୍କ ନେତୃତ୍ୱରେ ମା ମାଣିକେଶ୍ୱରୀ ମନ୍ଦିରଠାରୁ ଶତାଧିକ ଗାଁ ସାଥୀ ଭାଇ ଓ ଭଉଣୀ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରି ବକ୍ତବ୍ୟ ମାଧ୍ୟମରେ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ଗାଁ ସାଥୀମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରାଯାଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରି ମାସିକ ପ୍ରୋତ୍ସାହନ ଦେବାକୁ ଦାବି କରାଯାଇଛି। ମନମୁଖୀ ଚୟନ ହୋଇଥିବା ଗାଁ ସାଥୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦେବା ସହିତ ଯୁକ୍ତ 2 ଶିକ୍ଷାଗତ ଥିବା ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଯୁକ୍ତ 2ରୁ ତଳକୁ ଶିକ୍ଷାଗତ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କୁ 12,000 ଟଙ୍କା ଦେବାକୁ ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ରୋହିତ ସାହୁ, ଗଣମାଧ୍ୟମରେ କୋଷାଧ୍ୟକ୍ଷ ଶ୍ରୀ ଗୌରଚନ୍ଦ୍ର ଗହିର, ଗଣମାଧ୍ୟମ ସଂଯୋଜକ ସଦାଶିବ ନାଗ, ଶତ୍ରୁଘ୍ନ ଗୌଡ଼, ପ୍ରକାଶ ବୁଧିଆ, ଶ୍ୟାମ ଛତ୍ରିଆ, ଗୋଲାମୁଣ୍ଡା ବ୍ଲକ ସଭାପତି ଭିକାରୀ କୁମାର, ଅମର ଦୁର୍ଗା, ପ୍ରେମ ଗୋପାଳ ସାହୁ, ତିଲୋତ୍ତମା ସାହୁ, 13ଟି ବ୍ଲକର ସଭାପତି ଅଭିମନ୍ୟୁ ବେଶ୍ରା, ରାଜୁ କରଣ, ଭବାନୀପାଟଣା ବ୍ଲକ ସଭାପତି ଗୌରଚନ୍ଦ୍ର ଗହିର, ଦେବରାଜ ସାହୁ, ଜୁନାଗଡ଼ ବ୍ଲକ ସଭାପତି ରତନ ବାଗ, ଅମର ଧଙ୍ଗଡ଼ା, ଧର୍ମଗଡ଼ ବ୍ଲକ ସଭାପତି ଶ୍ୟାନ ଛତ୍ରିଆ, ଗୋଲାମୁଣ୍ଡା ବ୍ଲକ ସଭାପତି ଭଗବାନ ବାଗ, ନର୍ଲା ବ୍ଲକ ସଭାପତି ରୋହିତ କୁମାର ସାହୁ, କର୍ଲାମୁଣ୍ଡା ବ୍ଲକ ସଭାପତି କିଆମଲ ନାୟକ, ଥୁଆମୂଳ ରାମପୁର ବ୍ଲକ ସଭାପତି ହୃଦାନନ୍ଦ ହରପାଳ, ଲାଞ୍ଜିଗଡ଼ ବ୍ଲକ ସଭାପତି ଭୁଜେଶ୍ୱର ସାହୁ, ମଦନପୁର ରାମପୁର ବ୍ଲକ ସଭାପତି ଗୋରେଖ ନାୟକ, ମାଧବନ ପାତ୍ର, କୋକସରା ବ୍ଲକ ସଭାପତି ବନ ସାହୁ, ଜିତ୍ ସାହୁ, କେସିଙ୍ଗା ବ୍ଲକ ସଭାପତି, ଜୟପାଟଣା ବ୍ଲକ ସଭାପତି, କଳମପୁର ବ୍ଲକ ସଭାପତି ସହିତ ସମଗ୍ର ଜିଲ୍ଲାର ଗାଁ ସାଥୀ ଭାଇ ଓ ଭଉଣୀ ଉପସ୍ଥିତ ଥିଲେ। ସରକାର ଆମରି କଥା ଶୁଣିବେ ନାହିଁ, ବୁଝିବେ ନାହିଁ, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ ତଥା ହଜାର ହଜାର ସଂଖ୍ୟାରେ ବିଧାନସଭାରେ ଘେରାଇ କରିବୁ ବୋଲି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ପକ୍ଷରୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଯୋଗେଶ୍ୱର ବାଗଙ୍କ ସହିତ ଚତୁର୍ଭୁଜ ନାୟକଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବେଶ୍ରା, ମୁଁ କଳାହାଣ୍ଡି ଗାଁ ସାଥୀ କ୍ରିୟାନୁଷ୍ଠାନ ମିଳିତ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ଅଛି ସାର୍।
ସାର୍, ଗାଁ ସାଥି ମେଟ୍ ସଂଘ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଯୋଉ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି, ଏହାର ଉଦ୍ଦେଶ୍ୟଟା କ'ଣ ଅଛି?
ସାର୍, ଆମେ 2008 ମସିହାରେ ସରକାରଙ୍କ ସର୍ବୋଚ୍ଚ ନମ୍ବର ଆଉ ସର୍ବୋଚ୍ଚ ଯୋଗ୍ୟତା ଅନୁସାରେ ଆମେ ଚୟନ ହେଇଥିଲୁ ସାର୍। କିନ୍ତୁ 2008 ମସିହାରୁ ଆମେ କାମ କରି ଆସୁଛୁ, କିନ୍ତୁ କୌଣସି ପାଉଣା ଆମକୁ କିଛି ନାଇଁ ମିଳିବା ଆଜ୍ଞା। କାମ କରୁଛୁ ଲେବର, ପ୍ରତ୍ୟେକ ଗାଁର ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ଲେବରকে ନେଇକି ମାଟି କାମ, ବନ୍ଧ କାମ, ପୋଖରୀ କାମ, ଜଙ୍ଗଲ କାମ, ନାନା ପ୍ରକାର କାମରେ ଆମେ ଜଡ଼ିତ ରହୁଛୁ ସାର୍। ବିନା ପାଉଣାରେ, ବିନା ଟଙ୍କା ଆମକୁ ଦରମା କିଛି ନାଇଁ ମିଳିବ ସାର୍। ଏତିକି ଦିନ ସହି ସହି ଆମେ ବେଶୀ କାମ କରୁଛୁ ଆଜ୍ଞା, ଯେନ୍ଟାକି ଆମେ କାମ କରୁଛୁ କିନ୍ତୁ ଆମେ ଭୁକେ ମରିଛୁ ସାର୍। ଆମର ପରିବାରକୁ ଆମେ ଚଲେଇ ନେଇ ପାରୁଛୁ। ତ ସେଥିରେ ଗତ ନିର୍ବାଚନ ଏଇ ବିଜେଡି ସରକାର ବେଳେ ଯେତେବେଳେ ଶେଷ ବିଧାନସଭା ଥିଲା, ସେତେବେଳେ ଚଳିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମନ୍ତ୍ରୀ ସୂର୍ଯ୍ୟବଂଶୀ ଆଉ ନାନା ପ୍ରକାର ରବୀନ୍ଦ୍ର ନାୟକ ଆଜ୍ଞା ଆଉ ବିଜେପି ପାର୍ଟିର ନାନା ପ୍ରକାର ବରିଷ୍ଠ ଆଜିର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ ଆଉ ଆମର ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଏମାନେ କହିଥିଲେ ଯେ ତମର ଆମେ ବ୍ୟବସ୍ଥା କରିବୁ, ସରକାର ଆସିଲେ ବ୍ୟବସ୍ଥା କରିବୁ। ଆଉ ସେମାନେ ବିଧାନସଭାରେ ପ୍ରଶ୍ନ ବି ଉଠେଇଥିଲେ ସରକାରକୁ, ନବୀନ ସରକାର ପ୍ରଶ୍ନ ଉଠେଇଥିଲେ ଯେ ମୋହନ ଚରଣ ମାଝୀ ନିଜେ ପ୍ରଶ୍ନ ଉଠେଇଥିଲେ, ଗାଁ ସାଥୀଙ୍କୁ କ'ଣ କରିବ? ଆଉ ସେତେବେଳେ ସେମାନେ କିଛି ଉତ୍ତର ନ ଦେଇ ବିଧାନସଭାକୁ ଭାଙ୍ଗି ଦେଇଥିଲେ ସାର୍। ତାପରେ ସେମାନେ ଆସି ଆମ ରେଲିକୁ, ରାଜ୍ୟ ସଂଘ ରେଲି ଆସି ସେମାନେ କହିଲେ, ଆମେ ସରକାରକୁ ଆସିଲେ ନିଶ୍ଚୟ ଆପଣମାନଙ୍କୁ ମାସିକ ଦରମା ଦେବୁ। ଆଜି ସମୟ ଆସିଛି, ଆମେ କହିବାକୁ ଚାହୁଁ ଏତିକି ଯେ ଆମେ କହିବାକୁ ଚାହୁଁଛୁ, କାରଣ ହେଲା ବର୍ତ୍ତମାନ ସମୟ ଆସିଛି, ସେଇ ବିଜେପି ସରକାରକୁ ସମୟ ଆସିଛି, ସେ ମୋହନ ନାୟକ ସମୟ ଆସିଛି। ଆମର ପେଟକୁ ଦାନା ଆଉ ଦେହକୁ କନା ଦିଅନ୍ତୁ, ଯେମିତିକି ଆମେ ପ୍ରତିପୋଷଣ କରିପାରିବୁ, ଯେମିତିକି ଆମ ପିଲା ଛୁଆକୁ ଖୁସିରେ ରଖିପାରିବୁ। ଆମେ ତ ବୟସରେ ବୁଢା ହେଇଗଲୁଣି ଆଜ୍ଞା, ଆଉ ଆମେ କ'ଣ କରିପାରିବୁ?
ଆଜିର ର୍ୟାଲିଟା ଆପଣ କୋଉଠାରୁ ଷ୍ଟାର୍ଟ କରିଥିଲେ?
ଆଜ୍ଞା, ମାଣିକେଶ୍ୱରୀ ମନ୍ଦିରଟା ଷ୍ଟାର୍ଟ କରି ସାର୍।
ଆଜ୍ଞା, ଆମର ମୁଖ୍ୟ ଦାବି ଗୁଡାକ କ'ଣ ଅଛି?
ଆମର ଦାବି ହେଲା ଖାଲି ଗୋଟିଏ ଦାବି ଆଜ୍ଞା, ସ୍ଥାୟୀ ନିଯୁକ୍ତି ଆଉ ମାସିକ ପ୍ରୋତ୍ସାହନ 12,000 ଟଙ୍କା।
ଆପଣ ମାସିକ ପ୍ରୋତ୍ସାହନ କେତେ ଚାହୁଁଛନ୍ତି?
12,000 ଟଙ୍କା ଆଜ୍ଞା।
ସରକାର ଯଦି ଆପଣଙ୍କ ଦାବିକୁ ନ ଶୁଣନ୍ତି, ଆଉ କ'ଣ କରିବେ?
ସାର୍, ଏବେ ତ ବର୍ତ୍ତମାନ କଣ୍ଡିସନରେ ଆମେ ବହୁତ ତାମାନେ କାମ କରୁଛୁ। ଆମ ଦାବି ଯଦି ନ ଶୁଣିଲେ ସାର୍।
ମୋର ନାଁ କୁମୁଦିନୀ ନାୟକ।
ଆପଣ କେନ୍ ଗାଁରେ ଗାଁ ସାଥି ଅଛନ୍ତି?
ଆଜ୍ଞା, ମୁଁ ଜନକପୁରର ଗାଁ ସାଥି ମେଟ୍ ଅଛେ 2008 ମସିହାରେ।
2008ରୁ ଅଛନ୍ତି?
ହଁ ଆଜ୍ଞା।
ଆଉ ଆପଣ ସାଲେରୀ କାଣା ଅଛି ମ୍ୟାଡ଼ାମ?
ସାଲେରୀ ତ କିଛି ନାହିଁ ଆଜ୍ଞା। ସେଥିର୍ ଲାଗି ତ ଆମର ଦାବି ପୂରଣ ଲାଗି ଆମେ ଏ ସମାରୋହ କରିଛୁ।
ଆଜି ଆପଣ ଦାବି କାଣା ଅଛି?
ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି, ଗାଁ ସାଥୀ ମାନଙ୍କର ଆମର ଯେତେ ମାସିକ ପ୍ରୋତ୍ସାହନ 12,000 ବୋଲି ଯେନ୍ ସରକାର ଆମକୁ ଏଇଟା ପ୍ରତିଶ୍ରୁତି ଦେଇଥିଲେ, ସେ ଦାବି ଲାଗି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ।
ସରକାର କେ ଆପଣ କାଣା ଦାବି କରୁଛନ୍ତି?
ଆମର ସ୍ଥାୟୀ ନିଯୁକ୍ତି ଲାଗି ଦାବି କରୁଛୁ। ହଁ।
ସ୍ଥାୟୀ ନିଯୁକ୍ତି କି ଅନ୍ୟ ଅନ୍ୟ ଦାବି?
ଅନ୍ୟ ଅନ୍ୟ ବି ଆମର ଦାବି ଅଛି ଆଜ୍ଞା। ପ୍ରଥମ ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି ଏବଂ ଆମର ମାସିକ ପ୍ରୋତ୍ସାହନ ରାଶି ଆମକୁ ମିଳିବା ଲାଗି ଆମେ ଦାବି କରୁଛୁ ସରକାରକେ।
ଆପଣ ଯେହେତୁ 16 ବର୍ଷ ଚାକିରି କଲେଣି, ଆପଣ ବୟସ ମାନେ ବି ଯାଉଛି।
ହଁ ଆଜ୍ଞା। ଆମେ ତ 40 ଉପରେ ଡେଗେଇଲୁ ନା ଆଜ୍ଞା। କେବେ ବି କରବେ ଆମକେ ସ୍ଥାୟୀ ନିଯୁକ୍ତି? କେବେ ଦେବେ ଆମର ପ୍ରୋତ୍ସାହନ ରାଶି? ଆମେ ସେ ଲାଗି ଆମର ଦାବି ପୂରଣ ହଉ।
ସରକାର ଯଦି ଆପଣ ଦାବି ନାଇଁ ଶୁଣିଲେ, ଆପଣ ମାନେ କାଣା କରିବେ?
ଆମେ ଆମ ନିଜ ଜୀବନକେ ଆତ୍ମହତ୍ୟା ଦେବା ଲାଗି ପ୍ରସ୍ତୁତ ଅଛୁ ଆଜ୍ଞା।
ଜୁନାଗଡ଼ ବ୍ଲକ ସଭାପତି ଅଛି ଆଉ ଜିଲ୍ଲା ସ୍ତରର ଜିଲ୍ଲା ସଭ୍ୟ ଅଛି।
ଆଜି ଯୋଉ ପଦଯାତ୍ରା କଲେ, କେନ୍ ଉଦ୍ଦେଶ୍ୟରେ ପଦଯାତ୍ରା କଲେ?
ଏଇଟା ହେଉଛି ଦୀର୍ଘ 16 ବର୍ଷର ପଦଯାତ୍ରା। ଆମେ ମାଣିକେଶ୍ୱରୀ ଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରିଛୁ, ଏହା ହେଉଛି ଦୀର୍ଘ 16 ବର୍ଷର ପଦଯାତ୍ରାକୁ ସଂକ୍ଷେପରେ କରିଛୁ। କହିବାକୁ ଗଲେ ଆମେ 2008 ମସିହାରେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ବିଶେଷରେ ଆମେ ଚୟନ ହୋଇଥିଲୁ। ଆମେ ଭରସା କରିଥିଲୁ ଯେ ଆମର ପରିବାର କିଛି ମାତ୍ରାରେ ଆମର ପରିବାର ଶାନ୍ତିରେ ରହିବେ। କିନ୍ତୁ ଦେଖାଗଲା ଯେ ଯେତେବେଳେ 2500 ଟଙ୍କା ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ସେମି ସ୍କିଲ୍ ବାବଦରେ କିଛି ଆମକୁ ଦେବାକୁ ଯେ ଅଛି, ସେମି ସ୍କିଲ୍ ଯାହା ଦେବା କଥା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ସେମି ସ୍କିଲ୍ ବାବଦରେ କିଛି ପାଇପାରୁନାହୁଁ। ତେଣୁ ଏତେ ଦୁଃଖର ବିଷୟ, ପରିତାପର ବିଷୟ, କହିବାକୁ ଗଲେ ନିଜକୁ ମଧ୍ୟ ଘୃଣାଭାବ ଲାଗୁଛି। ଏପରିକି ଯେ ଆମେ 16 ବର୍ଷ ହେଲା ଆଜି ଆମେ କାମ କରୁଛୁ ସରକାରଙ୍କ ଠାରୁ, ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଧୀନରେ ଥାଇ ଆଜି ଆମେ NMS କରୁଛୁ। ଆମର ଦ୍ୱାରା ଯଦି ଶ୍ରମିକ ସେ ଦାଦନ ରଖିବାରେ ଆମେ ପୂର୍ଣ୍ଣ ସହାୟକ କରୁଛୁ, ତଥାପି ଆମର ପାଉଣା ନାହିଁ। ଏହାଠାରୁ ବଡ଼ି ଲଜ୍ଜାର ବିଷୟ କାହାକୁ ଆମେ କହିମୁ? ଏଥିପାଇଁ ବର୍ତ୍ତମାନର ସରକାର ମୋହନ ମାଝୀ ସେତେବେଳର ମୁଖ୍ୟ ସଚେତକ ଥିଲେ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମର ହେଉଛି ମାସିକ ପ୍ରୋତ୍ସାହନ 12,000 ଉର୍ଦ୍ଧ୍ୱ ମାସିକ ଏବଂ ଯେଉଁମାନଙ୍କର ଯୋଗ୍ୟତା ଅଛି, +2 ଉପରକୁ ଅଛି, ସେମାନଙ୍କ ଯୋଗ୍ୟତା ଭିତ୍ତିରେ ପ୍ରମୋସନରେ ଦିଆଯାଉ।
ଆପଣ
ଯଦି ସରକାର ଆପଣଙ୍କ କଥା
ଦାବି ନ କରନ୍ତି, କ'ଣ କରିବେ?
ଯଦି ସରକାର ଆମର କଥା ଦାବି ନ ରଖନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ। ଦୁନିଆରେ ପରିଚୟ ସୃଷ୍ଟି କରିବୁ ଯେ ଏ ସରକାର ମଧ୍ୟ ମିଛୁଆ ମିଛୁଆ ବୋଲିକରି ସମସ୍ତଙ୍କ ଆଗରେ ଆମେ ପରିପ୍ରକାଶ କରିପାରିବୁ।